ତ hello friends, welcome to my channel Odisha Explorist। ମୁଁ ଗୋଟେ ଜଷ୍ଟ କଥା କହୁଛି। ଆଜି ଠିକ୍ଠାକ୍ ଥିଲା, ଚାଲିଥିଲା ଦିନ 12ଟା ୟା 11ଟା ଭିତରେ ପୁରା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଢ ଧଡ଼ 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 ମେସେଜ୍ ଆସିଲା। କ'ଣ ଓଏସ୍ଏଫ୍ ବାହାରିଲା, ଓଏସ୍ଏଫ୍ ବାହାରିଲା ସାର୍, ଓଏସ୍ଏଫ୍ ବାହାରିଗଲା। କହୁଥିଲେ ବାହାରିବନି ବାହାରିବନି, ଏବେ ବାହାରିଗଲା ଓଏସ୍ଏଫ୍, ଦେଖନ୍ତୁ ନୋଟିଫିକେସନ୍। କହିଲି ଦେଖି ନୋଟିଫିକେସନ୍ ଦେଖିଲା ବେଳକୁ ମୁଁ ଆଗେ ଟିକେ ଭାବିଦେଲି, ମୁଁ କହିଲି ଏଇଟା ଓଏସ୍ଏଫ୍ ବାହାରିଗଲା, ତାହେଲେ ଏତେ ଯେଉଁ ଖବରି ମୋର ଥିଲେ, ସୋର୍ସେସ୍ ଯେଉଁ ଥିଲା, ଯେଉଁ ସବୁବେଳେ ମୁଁ କହେ ଗୋଟେ ସୋର୍ସରୁ ଆପଣଙ୍କ ପାଇଁ ଆଣିକି ଦେଉଛି, ସେମାନେ ତ ମୋତେ କହିଲେନି। ହଠାତ୍ କି କେମିତି ପିଲା ମୋତେ ଦେଇଦେଲେ, ପିଲା ଆପଣ ଗ୍ରୁପ୍ରେ ଡାଇରେକ୍ଟ PDF ବି ସେୟାର କରିଦେଲେ। ମୁଁ କହିଲି ଛାଡ଼, PDF ରଖରେ, ମୁଁ ଟିକେ ୱେବସାଇଟ୍ ଟିକେ କ୍ଲିକ୍ କରିଦେଲି। ଲ୍ୟାପଟପ୍ ଅଛି ନା, ଟିକେ ୱେବସାଇଟ୍ କ୍ଲିକ୍ କରିଦେଲି। କ'ଣ ନା ଓଡ଼ିଶା ପୋଲିସ ୱେବସାଇଟ୍ ମାରିଲି ଯେତେବେଳେ, ସେତେବେଳେ ମୁଁ ଦେଖିଲି କେଉଁଠି ପାଇଲିନି। ଲାଷ୍ଟ ଅପଡ଼େଟ୍ ଅଛି କରୋନା ଭାଇରସ୍ ରିଲେଟେଡ଼। ଓକେ, ମୁଁ କହିଲି କରୋନା ଭାଇରସ୍ରେ ଆଉ ଆଡ଼୍ କରିଦେଲି କି କରୋନା ଭାଇରସ୍ ପାଇଁ ସ୍ପେଶାଲି ଓଆଇଏସ୍ଏଫ୍ ଭ୍ୟାକେନ୍ସି ବାହାରିଲା କି ଆଉ? ତ ସେଥିରେ ବି ଦେଖିଲି, ମୁଁ କହିଲି ଚାଲ କରୋନା ଭାଇରସ୍ଟା ବି ଟିକେ ଦେଖିଦେବା କି କାଳେ କରୋନା ଭାଇରସ୍ରେ କ'ଣ କିଛି ଓଆଇଏସ୍ଏଫ୍ ପାଇଁ ଭ୍ୟାକେନ୍ସି ଥିବ। କିନ୍ତୁ ଦେଖିଲା ବେଳକୁ ତ ଆଡ଼ଭାଇଜରୀ ଜାରି ହେଇଛି, ସେଇଟା ତ ଭ୍ୟାକେନ୍ସି ନୁହଁ। ତାର ମୁଁ ଜାଣିଲି, ମୁଁ କହିଲି ନା, ଓଡ଼ିଶାରେ ଅଛନ୍ତି ମହାନ ବ୍ୟକ୍ତି, ଯେଉଁ ମହାନ ବ୍ୟକ୍ତିମାନେ କ'ଣ କରନ୍ତି ନା ମୁଁ ଜାଣିନି ଆକ୍ଚୁଆଲି ଏଇଟା ଯେ କିଏ କୌଣସି ନା କୌଣସି ଉପାୟରେ କ'ଣ ମାନେ ହ୍ୱାଟ୍ସଆପ୍ରେ ସେୟାର କଲେ ପଇସା ମିଳୁଛି? ଯଦି ମିଳୁଛି ତାହେଲେ ମୋତେ କହିବେ ଟିକେ, ମୁଁ ବି ସେୟାର କରିବି, କିଛି ପଇସା ରୋଜଗାର କରିଦେବ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର କଲେ ବି ଯଦି ପଇସା ମିଳୁଛି। ଆକ୍ଚୁଆଲି ଏଇଟା ହେଉଛି କ'ଣ କହିଲେ, ଏଇଟା ହେଉଛି ଆମର ଭୁଲ। କାହିଁକି ନା ଯେତେବେଳେ ଆମେ ଗୋଟେ ଡକୁମେଣ୍ଟ ଦେଖୁଛେ ତାକୁ ଆନାଲାଇଜ୍ କରୁନେ। କାହିଁକି ନା ଆପଣ ଗୋଟେ ନୋଟିଫିକେସନ୍ ଦେଖନ୍ତୁ, PMT driver post ବାହାରିଲା, ତ ଆପଣ ତାକୁ ଦେଖିଲେ, ଭେରିଫାଏ କଲେ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିସାରିଲି, ହେଲେ ବି ମୋତେ ପିଲା ପଚାରିଲେ କି ଭାଇ ଏଇଟା ଫେକ୍ଟା କି? ମୁଁ କହିଲି ବେ ଫେକ୍ଟା କହିକି ମୁଁ ଅପଲୋଡ଼ କଲି। ଠିକ୍ ଅଛି, ଆଉ ଥରେ ତାଙ୍କୁ ଦେଖେଇଲି, ପୁରା ଟୋଟାଲ୍ ୱେବସାଇଟ୍ ଲିଙ୍କ୍ ଦେଲି, ସବୁ କିଛି ଲିଙ୍କ୍ ଦେଲି। ତ ସବୁ କିଛି ଦେଇସାରିଲା ପରେ ହେଲେ ବି ଆପଣଙ୍କ କାହିଁକି ଏଇ ଯେଉଁ ସମସ୍ତଙ୍କୁ ଏମାନଙ୍କୁ କାହିଁ ଆପଣ କ'ଣ କହିଲେ ଏମାନଙ୍କୁ ମୁହଁ ଦେଉଛନ୍ତି? ମାନେ ଯଦି ଆପଣମାନେ ଜାଣୁଛନ୍ତି ଯେ ଆକ୍ଚୁଆଲି ବର୍ତ୍ତମାନ ଓଆଇଏସ୍ଏଫ୍ ବାହାରିବାର ନାହିଁ, କରୋନା ଭାଇରସ୍ ପାଇଁ ଆମ ଢେଙ୍କାନାଳରେ 144 ଧାରା ଲାଗିଛି, ପୁଣି ଯାଜପୁରରେ 144 ଧାରା ଲାଗିଛି, ତ କେଉଁ ପରିସ୍ଥିତିରେ ଆପଣ ଭାବିଲେ ଯେଉଁ ଗୋଟେ ନୂଆ ନୋଟିଫିକେସନ୍ ଆସିବ, ପୁଣି ସେଠି ଗୋଟେ ଷ୍ଟାମ୍ପ ବାଡ଼ି ଦିଆହେଇଛି। ପୁଣି ଆକ୍ଚୁଆଲି ଦେଖନ୍ତୁ, ଗୋଟେ ଇନଫର୍ମେସନ୍ ଷ୍ଟାର୍ଟ ହେଇଥିଲା ନା, ଗୋଟେ ଥର ଓଆଇଏସ୍ଏଫ୍ରେ ଆସିଥିଲା, ହେଇଥିଲା ଷ୍ଟାମ୍ପ ନଥିଲା ବୋଲି ଏଥିରେ ପୁରା ରବର ଷ୍ଟାମ୍ପ ଗୋଟେ କିଣା ହେଇଛି, ଦବେଇକି ବାଡ଼ା ହେଇଛି। ଦେନ୍ ତା ଟୋଟାଲ୍ ଯଦି PDFଟା ଦେଖିବେ, ପୁରା ଅର୍ଗାନାଇଜ୍, ପୁରା ପରଫେକ୍ଟଲି ଅର୍ଗାନାଇଜ୍ କରାହେଇଛି। ଓକେ, ଦେନ୍ ସେଥିରେ ଆପଣଙ୍କର କ'ଣ ରହୁଛି, ପୋଷ୍ଟ ପୁରା ଡିଟେଲ୍ସ ଦେଇଦିଆଯାଇଛି, ପୁରା ଦବେଇକି ପୋଷ୍ଟ, ଯେତିକି ପୋଷ୍ଟ ଦେଇଛନ୍ତି ଦେଖିଲେ ପୁରା ଖୁସି ହେଇଯିବେ, ପୁରା ଓହ ବାହାରି ଗଲା ତ ଆଉ ମନ ଖୁସି ତ ଆଉ। କିନ୍ତୁ ସେ ଜିନିଷ କିଛି ନାହିଁ ଫ୍ରେଣ୍ଡସ୍, ଭଲ ଭାବରେ ଜାଣି ରଖନ୍ତୁ, ଇଏ ଟୋଟାଲି ଫେକ୍। କାହିଁକି ନା ଏତିକି ପୋଷ୍ଟ ବାହାରିବାର ନାହିଁ। ସେଥିରେ ପୁରା ଯେଉଁ ଅଛି ଟିକେ ହିସାବ କରିଦେବେ, ଯେଉଁମାନେ ପରସେଣ୍ଟେଜରେ ଟିକେ ଭଲ ଅଛନ୍ତି ପରସେଣ୍ଟେଜ ୱାଇଜ୍ ଟିକେ କାଲକୁଲେସନ୍ କରିଦେବେ, ଯେଉଁ ପୋଷ୍ଟର ଡିଷ୍ଟ୍ରିବ୍ୟୁସନ୍ ହେଇଛି କେମିତି କ'ଣ ହେଇଛି। କହିବାକୁ ବି ହସ ଲାଗୁଛି। ନିହାତି ଭାବରେ ଆପଣ ବି ଏନ୍ଜୟ କରନ୍ତୁ ଭିଡ଼ିଓଟା, ଏବଂ କେବେ ବି ଯେଉଁ ସିରିୟସ୍ ମୋ ଭାଇ ଏବଂ ଭଉଣୀମାନେ ପ୍ରିପେୟାର ହେଉଛନ୍ତି, କେବେ ବି ଡିଷ୍ଟ୍ରାକ୍ଟ ହୁଅନ୍ତୁନି, ପ୍ରିପାରେସନ୍କୁ ବେଷ୍ଟ ରଖନ୍ତୁ। ଫରେଷ୍ଟ ଗାର୍ଡ଼ର ଏକ୍ଜାମ୍ ହେଇନି, ହେବ। କାହିଁକିନା କରୋନା ଭାଇରସ୍ ପାଇଁ ଏବେ ସମସ୍ତ ଏକ୍ଜାମ୍କୁ ଯଦି ପୋଷ୍ଟପୋନ୍ କରାହେଇଛି, ତ ଏବେ କେମିତି ଏକ୍ଜାମ୍ ହେଇଯିବ ବୋଲି ଭାବୁଛନ୍ତି? ଆଉ କିଛି ଦିନ ଯାଉ, ଏକ୍ଜାମ୍ ହେବ, ଆପଣଙ୍କ ପାଇଁ ପ୍ରିପାରେସନ୍ ପାଇଁ ଟାଇମ୍ ମିଳିଲା। ଓଆଇଏସ୍ଏଫ୍ ଟୋଟାଲି ଫେକ୍, କୌଣସି ପ୍ରକାରର ସେଇଟା ଯଦି ଦେଖିବା ପରଫେକ୍ଟଲି ନୁହଁ। ତ ଆୱାରନେସ୍ ନିଜ ଭିତରେ ପରଫେକ୍ଟ ଆୱାରନେସ୍ କରନ୍ତୁ, ବେକାର ଆୱାରନେସ୍ ୟା ଫାଲତୁ ଆୱାରନେସ୍ କରନ୍ତୁନି। ଭିଡ଼ିଓ ମୁଁ କରିବାକୁ ଚାହୁଁନଥିଲି, କିନ୍ତୁ ଏତେ ଜୋରେ ସ୍ପ୍ରେଡ୍ ଆଉଟ୍ ହେଇଯାଇଛି। ମୁଁ ହ୍ୱାଟ୍ସଆପ୍ ମେସେଜରେ 250ଟା ମେସେଜ୍, 250ଟା ମେସେଜ୍, ଭାବିଲେ ଗୋଟେ ଦିନରେ କିଛି ଘଣ୍ଟା ଭିତରେ 250 ମେସେଜ୍, ପିଲା ଭାଇ ଭିଡ଼ିଓ ବନା, ଭାଇ ଭିଡ଼ିଓ ବନା, ଭାଇ ଭିଡ଼ିଓ ବନା। ମୁଁ କହିଲି ରୁହ ବନଉଛି, ବ୍ୟସ୍ତ କାହିଁ ହେଉଛ, ବନଉଛି। ଯେଉଁମାନେ କରୁଛନ୍ତି ତାଙ୍କୁ ଗୋଟେ ଧନ୍ୟବାଦ। ଭଲ ଜିନିଷ କର ନା, କିଛି useful information, study material share କର, ଯେଉଁଥିରେ ପିଲାଙ୍କୁ କିଛି ହେଲ୍ପ ହେବ। ସେଇ ରିଲେଟେଡ଼ ଗୋଟେ ଓଆଇଏସ୍ଏଫ୍ ପାଇଁ ଷ୍ଟଡି ମ୍ୟାଟେରିଆଲ୍, ଓଆଇଏସ୍ଏଫ୍ କୋଶ୍ଚିନ୍, ଏଇଭଳିଆ କିଛି କରନ୍ତୁ ନା। ଓଆଇଏସ୍ଏଫ୍ ନୋଟିଫିକେସନ୍ ବାହାରିଲା, ଭ୍ୟାକେନ୍ସି ବାହାରିଲା, ୟୁଟ୍ୟୁବରେ ତ ଅପଲୋଡ଼ କରିପାରିବନି, କାହିଁକି କରୁଛ? କରିବି ଦେଲେ ସ୍ପାମ୍ ବୋଲି ଜାଣିଦେବ, କାହିଁକି ଏ ଜିନିଷ ଗୁଡ଼ା କରୁଛନ୍ତି? ତ ଯେଉଁମାନେ ଭାଇ ଭଉଣୀମାନେ ମୋ ସହିତ ସପୋର୍ଟରେ ରହୁଛନ୍ତି ସେମାନଙ୍କୁ ଧନ୍ୟବାଦ। ନିଶ୍ଚିତ ଭାବରେ ଭିଡ଼ିଓଟାକୁ ସେୟାର କରନ୍ତୁ। ଯେଉଁମାନେ ତୁମକୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର କରିଥିଲେ କି ଏଇଟା ପୁରା ସତ, ତାପରେ ତାଙ୍କୁ ଟିକେ ଦେଖେଇଦେବେ। ଆପଣ କ'ଣ ଟୋଟାଲ୍ ଦେଖିଦେବେ କି ଆକ୍ଚୁଆଲି ଟୋଟାଲ୍ ଯେଉଁ ବାହାରିଛି ପୋଷ୍ଟ ଏଇଟା ପୁରା ଫାଲତୁ ଏବଂ ୱେବସାଇଟ୍ରେ କିଛି ନାହିଁ। ପୁରା ଟୋଟାଲ୍ ଏଇଟା ଦେଖିଦେଲେ fake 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 ବୋଲି ଚାରିଆଡ଼େ ୱାଟର ମାର୍କରେ ଏଠି ଲେଖା ହେଇଛି। ଆପଣ ପଢ଼ିପାରିବେନି, ମୋର ସ୍ପେଶାଲ ନଜର ଅଛି ଯେଉଁଥିରେ କି ଫେକ୍ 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 ଦେଖାଯାଉଛି। ତ ବାସ୍ ଆଜି ପାଇଁ ଏତିକି। ନିଜକୁ ସେଲ୍ଫ ମୋଟିଭେଟେଡ଼ ରଖନ୍ତୁ, ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।